ରାୟଗଡ଼ା ସରପଞ୍ଚଙ୍କ ଦ୍ୱାରା ପାନୀୟ ଜଳର ପ୍ରକଳ୍ପ ଉଦ୍ଘାଟିତ। ଗଜପତି ଜିଲ୍ଲା ରାୟଗଡ଼ା ସଦର ମହକୁମା ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ରହିଥିବା ପର୍ବତ ସାହି ପାନୀୟ ଜଳର ପ୍ରକଳ୍ପକୁ ପୁନରୁଦ୍ଧାର କରି ଲୋକଙ୍କ ହିତ ପାଇଁ ମଙ୍ଗଳବାର ଲୋକାର୍ପିତ କରିଛନ୍ତି ରାୟଗଡ଼ା ସରପଞ୍ଚ ଶ୍ରୀମତୀ ସୁଷମା ଶବର। ସୂଚନାଯୋଗ୍ୟ ଯେ ରାୟଗଡ଼ା ଖ୍ରୀଷ୍ଟିଆନ ସାହିରେ ବସୁଧା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ସମସ୍ତ ସାହିମାନଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଥିଲା। କିନ୍ତୁ ପର୍ବତ ସାହି, ବ୍ୟାଙ୍କ ସାହି, ପୁରୁଣା ପାଷ୍ଟର ସାହି, ଥାନା ପଛପଟ ସାହି ଇତ୍ୟାଦି ସାହି ପାଣି ପାଇବାରୁ ବଞ୍ଚିତ ହେଉଥିଲେ। ସମ୍ପୃକ୍ତ ସାହିର ଲୋକେ ଅନେକ ବର୍ଷ ହେବ ପାଣି ପାଇବା ପାଇଁ ଅନେକ ନେତା ଓ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ ଚଳିତ ବର୍ଷ ନବନିର୍ବାଚିତ ହୋଇଥିବା ୱାର୍ଡ ସଭ୍ୟା ଶ୍ରୀମତୀ ସସ୍ମିତା ଛିଞ୍ଚାଣୀ, ଗ୍ରାମର ଯୁବକ ନମୁଏଲ ମିସାଲ, ଜ୍ୟୋତିଲାଲ ସ୍ୱାଲସିଂ, ଜିବିସିୟ ସ୍ୱାଲସିଂ, ରକି ମିସାଲ, ନିହିମିୟ ସ୍ୱାଲସିଂ, ଜିହୋଦା ଛିଞ୍ଚାଣୀ ପ୍ରମୁଖଙ୍କ ପ୍ରଚେଷ୍ଟାରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକଙ୍କୁ ଭେଟି ଜଳ କଷ୍ଟ ବିଷୟରେ କହିଥିଲେ। ଅଧ୍ୟକ୍ଷା ତୁରନ୍ତ ଏହାର ସମାଧାନ ପାଇଁ ବିଡିଓ ଓ ପାନୀୟ ଜଳ ଓ ପରିମଳ ବିଭାଗ ଅଧିକାରୀଙ୍କ ସହିତ କଥା ହୋଇ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ସ୍ୱତନ୍ତ୍ର ନଜର ଦେଇ ପ୍ରକଳ୍ପ ପୁନରୁଦ୍ଧାର କରାଯାଇଥିଲା। ତେବେ ଆଜି ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ୱାର୍ଡ ସଭ୍ୟା ସସ୍ମିତା ଛିଞ୍ଚାଣୀ, ପଞ୍ଚାୟତ ଅଧିକାରୀ ଶ୍ରୀ ପାତ୍ର, ରାୟଗଡ଼ା ଚର୍ଚ୍ଚ ଡିକନ ନହସନ ସ୍ୱାଲସିଂ, ପୂର୍ବତନ ଅଧ୍ୟକ୍ଷ ନବକିଶୋର ଶବର ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ତେବେ 4 ବର୍ଷ ପରେ ପାଣି ପାଇଥିବା ହେତୁ ନେତା ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ରାୟଗଡ଼ାରୁ ଏନ ସ୍ୱାଲସିଂଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।